ହାଟସାହି ପଞ୍ଚାୟତ ଗେଟରେ ଲାଗିଲା ମାଓବାଦୀଙ୍କ ପୋଷ୍ଟର। ଦୀର୍ଘ ୧୭ ଦିନ ହେବ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ହାଟସାହି ପଞ୍ଚାୟତ ଗେଟରେ ତାଲା ପକାଇ ମାଓବାଦୀ ସଂଗଠନର କିଛି କୁଚକ୍ରୀ ଲୋକେ କରୁଥିଲେ ଆତଙ୍କ। ଆଜି ପ୍ରଶାସନ ଗେଟ୍ର ତାଲା ଭାଙ୍ଗିବାକୁ ଗଲାବେଳେ ଦେଖିବାକୁ ମିଳିଥିଲା ରୋଚକ ଦୃଶ୍ୟ। ତେବେ ରାଜକନିକା ଭଳି ଶାନ୍ତିପ୍ରିୟ ବ୍ଲକରେ ମାଓ ପୋଷ୍ଟର ଦେଖି ତାଜୁବ ସ୍ଥାନୀୟ ବାସିନ୍ଦା। ସବୁ ଦେଖି ପ୍ରଶାସନ ଚୁପ୍। ତେବେ ସୂଚନା ମୁତାବକ, ରାଜକନିକା ବ୍ଲକ ହାଟସାହି ପଞ୍ଚାୟତ ଅଫିସରେ ଦୀର୍ଘ ୧୭ ଦିନ ହେବ ଗେଟ୍ରେ ତାଲା ପକାଇ ପଞ୍ଚାୟତବାସୀଙ୍କୁ ହଇରାଣ କରିବା ସହ କାର୍ଯ୍ୟାଳୟ କରିଥିଲେ ଠପ୍। ତେବେ ପଞ୍ଚାୟତ ପିଇଓ ଏନେଇ ବିଡ଼ିଓଙ୍କୁ ଜଣାଇବାରୁ ବିଡ଼ିଓ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଆଜି ନେଇଥିଲେ ଆକ୍ସନ। ତେବେ ଏତେ ଦିନ ହେବ ଗୋଟିଏ ସରକାରୀ ଅଫିସକୁ କିଛି କୁଚକ୍ରୀ ଲୋକେ ତାଲା ପକାଇ ନିଜ ଅକ୍ତିଆରରେ ରଖିଥିବା ବେଳେ ସରପଞ୍ଚ କାହିଁକି ନେଉନଥିଲେ ଆକ୍ସନ? କିନ୍ତୁ ଆଜି ଗଣମାଧ୍ୟମ ଆଗରେ ଆକ୍ସନ ନେବେ ବୋଲି କହୁଛନ୍ତି ସରପଞ୍ଚ। ହେଲେ ୧୭ ଦିନ ଯାକ ସେମାନଙ୍କୁ ସୁରକ୍ଷା ଦେଉଥିଲା କିଏ? ଏଠି କଥା ଉଠୁଛି। ଉପଜିଲ୍ଲାପାଳଙ୍କ ଅନୁମତି କ୍ରମେ କନିକା ମାଜିଷ୍ଟ୍ରେଟ, ବିଡ଼ିଓ, ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିବା ପରେ ତାଲା ପକାଇଥିବା ଲୋକେ ଖୋଲିଲେ ତାଲା। ତେବେ ଏନେଇ ଆମେ ସ୍ଥାନୀୟ ତହସିଲଦାରଙ୍କୁ ମାଓ ପୋଷ୍ଟର ବିଷୟରେ ପଚାରିବାରୁ କଣ କହୁଛନ୍ତି ସ୍ଥାନୀୟ ତହସିଲଦାର, ଆସନ୍ତୁ ଶୁଣିବା। ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।